ସାତଭାୟାକୁ ସାହା କିଏ? ପଦାରେ ପଡ଼ିଲା ବିକଳ ଚିତ୍ର। ତେଜିଲା ରାଜନୀତି, ବୟାନବାଜି। 9 ବର୍ଷ ହେବ ସ୍କୁଲ ମାଟି ମାଡ଼ିନାହାନ୍ତି ପ୍ରାୟ 100 ଜଣ ପିଲା। ଅ ଆ ଲେଖି ଜାଣିନାହାନ୍ତି 10 ବର୍ଷର ଶିଶୁ। କୁମ୍ଭୀର ସାଲୁବାଲୁ ନଈ ଡେଇଁ ପହଞ୍ଚି ପାରୁନି ଶିକ୍ଷା। ଆଉ ସେପଟେ ଅଶିକ୍ଷାର ଅନ୍ଧାରରେ ବଢ଼ିଛି ଦାଦନ ପ୍ରାଦୁର୍ଭାବ। କାୟା ମେଲାଇଛି ବାଲ୍ୟ ବିବାହ ଭଳି କୁପ୍ରଥା। ସାତଭାୟାର ସାଂଘାତିକ ସତ ସାମ୍ନାକୁ ଆସିବା ପରେ ତେଜିଛି ରାଜନୀତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ସାତଭାୟା ଅଞ୍ଚଳର ମଗରକନ୍ଦା ଓ ବଗପାଟିଆ ଅଞ୍ଚଳର ବିକଳ ଚିତ୍ର କନକ ନ୍ୟୁଜ୍ରେ ପ୍ରସାରଣ ହେବା ପରେ ସ୍ୱର ଶାଣିତ କରିଛନ୍ତି ସ୍ଥାନୀୟ ବିଧାୟକ ତଥା ବିଜେଡି ନେତା ଧ୍ରୁବ ଚରଣ ସାହୁ। ଦାରିଦ୍ର୍ୟ ଓ ଜୀବିକାର ଅଭାବକୁ ଏହାର ମୁଖ୍ୟ କାରଣ ବୋଲି କହି କ୍ଷୋଭ ପ୍ରକାଶ କରିଛନ୍ତି।
ଦେଢ଼ ବର୍ଷ ଭିତରେ ସାତଭାୟା ଥଇଥାନବାସୀଙ୍କ ପାଇଁ ହଉ ବା ବଙ୍ଗରକନ୍ଦା ଆଉ ସେପଟେ ଯେଉଁ ଲୋକ ଅଧିବାସୀ ରହିଗଲେ ସେମାନଙ୍କ ପାଇଁ ସରକାର କୌଣସି ପଦକ୍ଷେପ ନେଲେ ନାହିଁ। ଫଳରେ ସେ ଲୋକଙ୍କୁ ଏପର୍ଯ୍ୟନ୍ତ ଲାଇଭଲିହୁଡ୍ ମିଳିଲା ନା ଏଜୁକେସନ୍ ମିଳିଲା, ସେମାନେ ଅତି ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି ଏବଂ ସେଥିରୁ ଅଧିକାଂଶ ପରିବାରର ଲୋକମାନେ କେରଳ ପଳେଇ ଯାଉଛନ୍ତି ତାଙ୍କର ଦାଦନ ଖଟିବା ପାଇଁ।
ରାଜ୍ୟ ରାଜନୀତିରେ ଗୁରୁତ୍ୱ ରଖୁଥିବା କେନ୍ଦ୍ରାପଡ଼ା ଜିଲ୍ଲାରେ ଏବେ ଏମିତି ବି ଗାଁ ଅଛି ଶୁଣିଲେ ଉପହାସ ଲାଗୁଛି ବିକଶିତ ଓଡ଼ିଶା ବନିବାର ସ୍ୱପ୍ନ। ସ୍ୱାଧୀନତାର 7 ଦଶନ୍ଧି ପରେ ବି ବିକାଶଠୁ କୋଷେ ଦୂରରେ ଇଏ ଅଞ୍ଚଳ। ରାଜ୍ୟରେ ସରକାର ବଦଳିଲା, ଏବେ ବଦଳିବ କି ସାତଭାୟାର ସ୍ଥିତି? ବଦଳିବ କି ସମୁଦ୍ର ପାଇଁ ଭିଟାମାଟି ଛାଡ଼ିଥିବା ବିସ୍ଥାପିତଙ୍କ ଭାଗ୍ୟ? ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ନଦୀ ଗର୍ଭକୁ ଜମି ଚାଲିଗଲେ ତା ବଦଳରେ କ୍ଷତିଗ୍ରସ୍ତଙ୍କୁ ଅନ୍ୟତ୍ର ଜମି ଦେବା ପାଇଁ ସରକାର ନୂଆ ଆଇନ ଆଣିବାକୁ ଯାଉଛନ୍ତି।
ଅଦଳ ବଦଳ ନିୟମ ଆମେ କରୁଛୁ, ଯେଉଁଥିରେ ଲୋକ ହରେଇଥିବା ଜମିକୁ ଆମେ ଫେରେଇଦେବୁ ଏବଂ ଲୋକ ହରେଇଥିବା ଜମିକୁ ରାଜସ୍ୱ ବିଭାଗକୁ ନେଇ ଆସିବୁ। ବୁଡ଼ିଲା ଜମି ଆମର ଆଉ ପାଣି ନଥିବା ଜମି ତାଙ୍କର।
ଏବେ ଅପେକ୍ଷା କେବେ ବଦଳୁଛି ସାତଭାୟାବାସୀଙ୍କର ଭାଗ୍ୟ। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର, ରାଜନଗରରୁ ତାପସ ପରିଡ଼ା, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।